ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ଗାଇଜ୍। ମୁଁ ରିତିକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସକାଳୁ ସକାଳୁ ବ୍ଲଗ୍ କରିବାର, ଏଇଟା ହେଉଛି ମର୍ଣ୍ଣିଂ 5ଟା 20 ହେଲାଣି। ସକାଳୁ ସକାଳୁ ବ୍ଲଗ୍ କରିବାର ମୋର କାରଣ ହେଉଛି, ଆପଣମାନେ ଆସୁ କ୍ୟୁଟୁକୁ ତ ଜାଣିଥିବେ, ମୋ ସାଙ୍ଗ ଭାଇ, ମୋ ଭାଇ ଭଳିଆ ଆଶିଷ ଭାଇ। ମୁଁ ଡେସ୍କ୍ରିପସନ୍ରେ ତାଙ୍କ ଲିଙ୍କ୍ ଦେଇଦେବି ୟୁଟ୍ୟୁବ୍ ଚ୍ୟାନେଲ୍ର, ଆଉ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ଦେଇଦେବି, ଦେଖିବେ। ତ ସିଏ ଭାଇ କାଲି କ'ଣ ହେଇଛି ନା, ଆମର କଲେଜ ଛୁଟି ହେଇଗଲା। ନୋଟିସ୍ ଆସିଲା କି କଲେଜ ଛୁଟି 6 ଦିନ ପର୍ଯ୍ୟନ୍ତ, ମଉଜ କର, ବୁଝିଲେ ତ? ମୁଁ ଆସୁଥିଲି ଆମ କଲେଜରୁ ମେସ୍ ଆସୁଥିଲି, ତ ଭାଇ ମୋତେ ଫୋନ୍ କଲେ କି ଭାଇ, ମୁଁ ନୟାଗଡ଼ ଯାଉଛି, ଆସ ଯିବା। ଏମିତିରେ ବି ମୁଁ ନୟାଗଡ଼ କେବେ ଯାଇନି ଗୋଟେ ନୂଆ ଟ୍ରିପ୍ରେ, ତ ସେଥିପାଇଁ ଗୋଟେ ବ୍ଲଗ୍ଟେ ଷ୍ଟାର୍ଟ କରିଦେଲି। ବର୍ତ୍ତମାନ ପାଇଁ ଆସୁ ଭାଇ ଆମର ଆସୁଛନ୍ତି, ଜୟଦେବ ବିହାରଟି ହେଇଛନ୍ତି। ଫୋନ୍ କରିଥିଲା, ତ ୱେଟ୍ କରିଛି ତା ପାଇଁ। ଆସିବ, ଆଉ 2 ମିନିଟ୍ ଲାଗିବ। ତ ଆସିଲେ ଆମେ ବ୍ଲଗ୍ ଆମର ଷ୍ଟାର୍ଟ କରିବା। ହଉ ତାହେଲେ।
A few moments later.
ଭାଇ ଆମର ପଳେଇ ଆସିଛନ୍ତି। ଭାଇ, ଟିକେ ହାଇ କରିଦିଅ।
Hi, hi, hi all.
ତ ଭାଇ ପଳେଇ ଆସିଛନ୍ତି, ଆମେ ଏନେ ବାଇକ୍ରେ ଯିବୁ। ଆଉ କଳିଙ୍ଗ ଷ୍ଟାଡିୟମରୁ ଦେଖନ୍ତୁ, କଳିଙ୍ଗ ଷ୍ଟାଡିୟମରୁ ଆମେ ଆମର ଜର୍ଣ୍ଣି ଷ୍ଟାର୍ଟ କରିବୁ। ତ ଷ୍ଟାର୍ଟ ହେବ ଆମ ଜର୍ଣ୍ଣି।
ତ ଭାଇ, ମୁଁ ମୋ ଗାଁ ନୟାଗଡ଼, ମାନେ ମୋ ସହରକୁ ନେଇକି ଯାଉଛି, ବାଗୁଆ।
ଫାର୍ଷ୍ଟ ଟାଇମ୍।
ନୟାଗଡ଼।
ଭାଇ, ନୟାଗଡ଼ ଫାର୍ଷ୍ଟ ଟାଇମ୍ ଯାଉଛି ମୁଁ।
ଚାଲ ଚାଲ, ନୟାଗଡ଼ ଆଜି ଭିଜିଟ୍ କରିବି, ଚାଲ।
ହଉ ତାହେଲେ ଷ୍ଟାର୍ଟ କରିବା।
ଚାଲ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ତ ସକାଳୁ ସକାଳୁ ଯିବା କାରଣଟା କ'ଣ କହିଲୁ? ସକାଳୁ ଦେଖ, ଖରା ନାହିଁ, ଆରାମସେ ଯିବା। ତାପରେ ବି ଏବେ ଟିକେ ଟ୍ରାଫିକ୍ ବି ବହୁତ କମ୍ ଅଛି, ତ ଆରାମରେ ଯାଇକି ଆମେ ନା ଆରାମସେ ଖୋର୍ଦ୍ଧା ଯାଏଁ ପଳେଇବା।
Through the wastelands, through the highways, and on and on we'll go.
ଆଉ ଭାଇ, କ'ଣ ଖାଇକି ଆସିଲୁ?
ଭାଇ, ସକାଳୁ ତ କିଛି ଖାଇବା ପଡ଼ିନି, ଆଗରେ ଗୋଟେ କ'ଣ ଗୋଟେ ଭଲ ବ୍ରେକଫାଷ୍ଟ କରିବା ଆଉ।
ହଉ।
ଏଇଟା ହେଲା ଆମ ସ୍କୁଲ।
ସ୍କୁଲ।
ମୋ ସ୍କୁଲ।
ଏଇଟା ହେଉଛି ଆସୁ ଭାଇଙ୍କ ସ୍କୁଲ, ଶ୍ରୀମଦ ଭଗବତ ଗୀତା ବିଦ୍ୟା ମନ୍ଦିର। ଶିଶୁ ମନ୍ଦିର ଯାଉଛି ନା?
ଏତିକି
ଏଇଟା ଉଦୟଗିରି ପାହାଡ଼ ବୋଧେ?
ନା, ଖଣ୍ଡଗିରି।
ଖଣ୍ଡଗିରି ପାହାଡ଼ ଗୁମ୍ଫା ହେରିକା ସବୁ ହେଇଛନ୍ତି। ଖାଲି ଭୁବନେଶ୍ୱର ସହର।
ଭୁବନେଶ୍ୱରକୁ ବାଏ ବାଏ କୁହାହଉଛି।
ଭାଇ, କ'ଣ?
ଫାଇନାଲି ଭୁବନେଶ୍ୱରକୁ ବାଏ ବାଏ କୁହାହଉଛି।
ଭୁବନେଶ୍ୱରକୁ ବାଏ ବାଏ ହେଲେ କିଛି ସମୟ ପାଇଁ, କିଛି ଘଣ୍ଟା ପାଇଁ। ଭୁବନେଶ୍ୱର ଟୁ ଖଣ୍ଡଗିରି ରାଇଡ୍। ଏଇଟା କୋଉ ମନ୍ଦିର?
ଏଇଟା ବାଟ ଭୁଆସୁଣୀ।
କହନ୍ତି ଏ ମନ୍ଦିର କଥା। ମାନେ ଯେତେବେଳେ ଯେତେ ବଡ଼ ଟ୍ରିପ୍, ମାନେ ନୟାଗଡ଼ ହଉ କି ଏଇପଟ ରୁଟ୍ରେ ଯେତିକି ବି ଟ୍ରିପ୍ କରୁ, ତ ମାଆଙ୍କୁ ଏଇଠି ମୁଣ୍ଡିଆ ମାରିକି ଗଲେ ସେ ଟ୍ରିପ୍ଟା ସକ୍ସେସଫୁଲ୍ ହୁଏ କହିବା କଥା ବାପା କୁହନ୍ତି। ମୁଁ ବହୁତ ଥର ଯେତେବେଳେ ଆସେ ମନ୍ଦିର ପଟେ ମୁଣ୍ଡିଆ ମାରିକି ମନ୍ଦିର ଯାଇକି ଟ୍ରିପ୍ କରେ। ଆମର ସବୁ ଯାକ ଟ୍ରିପ୍ ସକ୍ସେସଫୁଲ୍ ହେଇଛି।
ଫେମସ୍ ମନ୍ଦିର।
ହଁ, ବହୁତ ଫେମସ୍ ମନ୍ଦିର। ଆଉ ଏଇଠୁ ଆଉ 10 କିଲୋମିଟର ରହିଲା ଖୋର୍ଦ୍ଧା।
Till my shadow turns to sun rays. And
Khordha ମାନେ କ'ଣ କହିବି, ଖୋର୍ଦ୍ଧା ହେଲା କ'ଣ କହିଲୁ, ନୟାଗଡ଼ର 1/3, ମାନେ 35%। ତାପରେ ଆହୁରି 70% ରହିଲାଣି ନୟାଗଡ଼।
ଭାଇ ତ ଆମର ପେଟ୍ରୋଲ ପକାଉଛନ୍ତି ସେଇଠି, ଦେଖନ୍ତୁ। ମୋତେ ହେଲମେଟ୍ ପିନ୍ଧି ଦେଇଛନ୍ତି ପ୍ରୋଟେକ୍ସନ୍ ପାଇଁ। ଆଉ ଭାଇ, ଗୋଟେ କଥା ଭୁଲିଗଲି କହିବାକୁ କି ଆମର ଯେଉଁ ଭୁବନେଶ୍ୱରରୁ ନୟାଗଡ଼ ଟ୍ରିପ୍ ଅଛି, ସେ ଭୁବନେଶ୍ୱରରୁ ନୟାଗଡ଼ ଟ୍ରିପ୍ଟା 100 କିଲୋମିଟର ଟ୍ରିପ୍ ଆମେ କରିବୁ ଏବେ। 100 କିଲୋମିଟର, 100 କିଲୋମିଟର। ତ 100 କିଲୋମିଟର ବୋର୍ ତ ହେଇଯିବୁ, ତା ଭିତରେ ଗପ ସପ କେତେ କରିବୁ ଭାଇ, କରି କରି କେତେ କରିବୁ? ଆଗରେ ଅଛି ବରୁଣେଇ ପାହାଡ଼। ଖୋର୍ଦ୍ଧା ଟାଉନ୍, ଏବେ ଖୋର୍ଦ୍ଧାରେ ଆମେ ପହଞ୍ଚିଗଲୁଣି। ତ ଖୋର୍ଦ୍ଧା କ୍ରସ୍ କଲା ପରେ ଆମେ ଯିବୁ ନୟାଗଡ଼। ତ ଭାଇ ଆମର ଯିବା ଯିବା ହେଇଗଲା। ଭାଇ, ଆମେ ବାହାରିଲୁ ଏବେ। ଏଇଟା ଗୋଟେ ଟାଙ୍କି ଫୁଲ୍ କରାହେଲା। ତ ବାହାରିଲୁ ବର୍ତ୍ତମାନ ପାଇଁ ପେଟ୍ରୋଲ ପମ୍ପରୁ।
ଯାହା ହଉ, ଗାଡ଼ିରେ ତେଲଟା ଫୁଲ୍ କରିଦେଲେ।
ହଁ ଭାଇ, ସେଇଟା ଗୋଟେ ଜିନିଷ, ମାନେ କୋଉଠି ବାଟରେ ଯଦି ତେଲ ସରିଯିବ, ବସିବା।
ତେଲ ସରିଗଲା ତ ବସିଲେ ଅନେଇକି ତ ଏବେ ଖୋର୍ଦ୍ଧା ଟାଉନ୍ ଷ୍ଟାର୍ଟ ହବାକୁ ଯାଉଛି।
କାଟିବା। ତ ଖୋର୍ଦ୍ଧା ଟାଉନ୍ ଷ୍ଟାର୍ଟ ହେବାକୁ ଯାଉଛି।
ମାନେ ଆଉ ରହିଲା ଆପ୍ରୋକ୍ସିମେଟଲି 8 କିଲୋମିଟର୍ସ ଖଣ୍ଡେ ରହିଲା।
8 କିଲୋମିଟର ଅଛି। ଯାଉଛି ବର୍ତ୍ତମାନ। ଭାଇ।
ନଜର ହଟି ଦୁର୍ଘଟଣା ଘଟି। କ୍ୟାମେରାଟା। ତ ରିତିକ, ତୁ ଯୋଉ ମତେ ପିଏନ୍ କଲେଜ ପଚାରିନଥିଲୁ, ଏଇଟା ହେଲା ପିଏନ୍ କଲେଜ।
ଏଇଠି ବା ଆମର କିଏ ଗୋଟେ ପଢୁଥିଲା।
ହଁ, ଆମରି କଲେଜରେ ଜଣେ ସାଇ ଭାଇ ପଢୁଛନ୍ତି, ପଢୁଥିଲେ।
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 ଆଚ୍ଛା, କିଏ ଗୋଟେ କହୁଥିଲା, ଆମର ମନ ଅଛି, ଠିକ ସେ ମନେ ନାହିଁ ନା।
ଠିକରେ ମନ ପଡୁନି ମେ ନେମ୍ଟା।
PN college ପ୍ରାଣନାଥ। ଏଇଟା ହଉଛି ପାର୍ଲେଜି ଫ୍ୟାକ୍ଟ୍ରି। ବରୁଣେଇ ପାହାଡ଼।
Hold me close till I get up. Time is barely on our side.
ଗଲା ଆମର ଖୋର୍ଦ୍ଧାଗଡ଼।
I don't wanna waste what's left. The storms we
ଏଇଟା ଗୋଟେ ଏବେ ନୂଆ ତିଆରି ହେଇଛି ଖୋର୍ଦ୍ଧାର ଗୋଟେ ଫେମସ୍ ପାର୍କ।
Love is all we'll ever trust.
ପାହାଡ଼ ଭଳିଆ, ପାହାଡ଼ ଭଳିଆ କଟା ହେଇଛି।
No, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays.
ଏବେ ଗୋଟେ ଆସିବ ଆମ ITI
Janaki Ballabh
And on we'll go, through the wastelands, through the
Janaki Ballabh Patnaik ଉଦ୍ୟାନ।
ତିଆରି ଚାଲିନି କି, ତା ପାଇଁ ଏପଟରୁ ଖୋର୍ଦ୍ଧାର ବାଟ ବନ୍ଦ ଅଛି, ତ ଆମକୁ 1 କିଲୋମିଟର ବୁଲିକି ଯାଇକି ଆସିବାକୁ ପଡ଼ିବ।
ଆଉ ଗୋଟେ କିଲୋମିଟର ବୁଲିବା ତାହେଲେ ନା? ଅଧିକ ପଡ଼ିଗଲା, ଆଉ ଗୋଟେ କିଲୋମିଟର।
1 କିଲୋମିଟର ଅଧିକ ପଡ଼ିଗଲା।
On we'll go. Finding life along the way, melodies we haven't played.
ହେଇଗଲା, ଖୋର୍ଦ୍ଧା ଟାଉନ୍ ଆସିଗଲା। ଆମେ ଏଣ୍ଟ୍ରି କଲୁ ଖୋର୍ଦ୍ଧା ଟାଉନ୍।
ଖୋର୍ଦ୍ଧା ଟାଉନ୍ ହେଲା ଏଇଠୁ ଆଉ 2 କିଲୋମିଟର। ତ ଏଇଟା ହେଲା ତାର, ମାନେ ଆମେ ଜଷ୍ଟ କମିଶନରେଟ୍ ଅଫିସରୁ କ୍ରସ୍ କରିକି ଆସିଲେ।
ଆଚ୍ଛା।
ରିତିକ, ନୟାଗଡ଼ ତ ଫାଷ୍ଟ ଟ୍ରିପ୍।
ମୋର ଭାଇ, ଫାଷ୍ଟ ଟାଇମ୍ ଆଉ ବହୁତ ଏକ୍ସାଇଟମେଣ୍ଟରେ ମୁଁ ଅଛି। ନୟାଗଡ଼ ଯିବି ବୋଲି ଭାବିଥିଲି, ବହୁତ ଥର ଭାବିଛି, ତ ସେମିତି କିଛି ଆସିନି, ସେମିତି ଆସିନଥିଲା। ତ ଆଜି ଭାଇ ସାଙ୍ଗେ ଯାଉଛି।
ମାନେ ଏଇଟା ଆମର ପୁରା ହଠାତ୍ ପ୍ଲାନ୍ ହେଇଛି।
ହଁ, ହଠାତ୍ ପ୍ଲାନ୍ ଭାଇ, କାଲି ରାତି 10ଟାରେ ପ୍ଲାନ୍ କଲେ।
10ଟାରେ ପ୍ଲାନ୍, 4ଟାରେ ଭାଗିସ୍। ମୁଁ ଆକ୍ଚୁଆଲି ରାତି ସାରା ଶୋଇନି, ଜାଣିଛୁ ଟି, ନୟାଗଡ଼ ଟ୍ରିପ୍ ପାଇଁ।
ଶୋଇନୁ?
ମୋତେ ନିଦ ହେଲାନି। କଣ୍ଟିଲୋ ଏପଟା ହେଲା କଣ୍ଟିଲୋ ଆଉ ଖଣ୍ଡବାଡ଼ା ଯିବାକୁ ରୋଡ଼, ଏପଟଟା ନୟାଗଡ଼, ବଲାଙ୍ଗୀର। ତ ଆମେ ଏବେ ଟିକେ କଣ୍ଟିଲୋ ଯିବା। କଣ୍ଟିଲୋ ଯାଇକି ଟିକେ ପ୍ରଭୁଙ୍କ ଦର୍ଶନ କରିବା।
କଣ୍ଟିଲୋ, ବର୍ତ୍ତମାନ ପାଇଁ ଆମେ କଣ୍ଟିଲୋ ଚାଲିଲୁ। ତ 50 କିଲୋମିଟର କମ୍ପ୍ଲିଟ୍ ହେଲା, 100 କିଲୋମିଟରରୁ 50 କିଲୋମିଟର କମ୍ପ୍ଲିଟ୍ ହେଲା। ତ ଏପଟେ ଆମେ ଯାଉଛୁ ନୀଳମାଧବ। ତ ଏବେ ନୀଳମାଧବ ଯାଉଛୁ। ତ ଏବେ ଛୋଟ ବ୍ରେକ୍ ଗୋଟେ ନେଇଛୁ। କିଛି ସକାଳୁ ଖାଇକି ଆସିନଥିଲୁ, ସକାଳ 4ଟା 4:30ରୁ ଗାଧେଇକି ଆସିଛୁ, କିଛି ଖାଇନୁ। ତ ଏଇଟା ହେଉଛି ହୋଟେଲ ନୀଳମାଧବ। ଏଇଠି ଭାଇ ଆମର ଆଶିଷ।
ଭାଇ, ଜଲ୍ଦି ଖାଇବା ଆଉ ଖାଇକି ନୀଳମାଧବ ଟିକେ ଯିବା। ନୀଳମାଧବ ଦର୍ଶନ ପରେ ସୁନାମୁଖୀ ଡ୍ୟାମ୍ ତତେ ନେବି ଆଉ ବୁଲିବାକୁ ଆଉ।
ନୟାଗଡ଼ରେ ବଢ଼ିଆ ବଢ଼ିଆ ଜାଗା ଅଛି, ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଟ୍ରିପ୍ ଅଛି।
ନୟାଗଡ଼ରେ ହଁ, ବହୁତ ଜାଗା ଅଛି ଯେ, ବଟ୍ ଆମକୁ ଆଜି ଟାଇମ୍ ହେବନି ଯେ ଦୁଇ ତିନିଟା ଜାଗା ତେବେ ଭିଜିଟ୍ କରିବା। ଆଉ ଏବେ ତ ଆମେ ବାଘମାରେ ଅଛେ। ଏଇଟା ହେଲା ବାଘମାର ଫେମସ୍, ମାନେ breakfast, lunch, dinner best hotel ଏଇଟା।
ହୋଟେଲ ନୀଳମାଧବ ହୋଟେଲ।
ମାନେ ଆମର ଯେତିକି ଅଲିଉଡ଼ ଷ୍ଟାର୍ସ ରହୁଛନ୍ତି କି ମାନେ ସିଙ୍ଗର୍ସ ରହୁଛନ୍ତି, ଏଇଠି ଖାଇକି ତାଙ୍କ ଜର୍ଣ୍ଣି କରନ୍ତି। ମୁଁ ପ୍ରାୟ ଟାଇମ୍ ଯେତେବେଳେ ବାପାଙ୍କ ସାଙ୍ଗରେ ଆସେ, ମୁଁ ଏଇଠି ମୋର ବ୍ରେକଫାଷ୍ଟ କରିକି ମୁଁ ଜର୍ଣ୍ଣି କରେ।
ହଉ, ଏବେ ଖାଇବା।
ଖାଇବା ଆଉ।
ଏବେ ଖାଇକି ବାହାରିବା।
ଖାଇକି ବାହାରିବୁ ଆଉ।
ହଉ, ଏବେ ଖରା ହେଲାଣି, ପୁଣି ଘରେ ପୁଣି ପହଞ୍ଚ।
ଯିବା।
ହଉ ତାହେଲେ ପାଇଁ ଆମେ ବାହାରିଲୁ ନୀଳମାଧବ ଟୁର୍ରେ।
ତ ବର୍ତ୍ତମାନ ବ୍ରେକଫାଷ୍ଟ କମ୍ପ୍ଲିଟ୍, ତ ଚାଲିଲୁ ଏବେ ନୀଳମାଧବ ଟୁର୍।
ଚାଲିଲେ କୁଆଡ଼େ?
ଏବେ ଯିବା ଡାଇରେକ୍ଟ ନୀଳମାଧବ। ନୀଳମାଧବରେ ପହଞ୍ଚିକି ସେଠି ମନ୍ଦିର ଦର୍ଶନ କରିକି ସୁନାମୁଖୀ ଡ୍ୟାମ୍ ପାଇଁ ବାହାରି ଯିବା ଆଉ।
ତ ବର୍ତ୍ତମାନ ପାଇଁ ଆମେ ଚାଲିଲୁ ନୀଳମାଧବଙ୍କ ପାଖକୁ। ଏ ପ୍ରଭୁ, ଯାଉଛୁ ଆପଣଙ୍କ ପାଖକୁ। ନୀଳମାଧବ ପାହାଡ଼ ପାଖରେ ଗୋଟେ ନଈ ଯାଇଛି, ଏଇଟା ମୁଁ ଶୁଣିଛି, ଦେଖିନି।
ତ ଆଜି ସେଇ ଭିଜିଟଟା କମ୍ପ୍ଲିଟ୍ କରେଇଦେବି ମୁଁ ଆଉ।
ହେଲା, ଚାଲ। ସେଠି କ'ଣ ଅଛି ଫେମସ୍? କ'ଣ ଗୋଟେ ଅଛି, ନଡ଼ିଆ ଆଇସ୍କ୍ରିମ୍।
ନଡ଼ିଆ ଆଇସ୍କ୍ରିମଟା ଖରାରେ ମିଳିବ, ଆଉ ଟିକେ ଖରା ହେଲା ପରେ।
ନଡ଼ିଆ ଆଇସ୍କ୍ରିମ୍ ବହୁତ ଫେମସ୍।
ଆମେ ଏବେ କଳା ପଥର ହେଇଗଲେ।
ହେଇଗଲା। ହେଇଗଲା।
ଏଇଟା ହେଲା ଆମ ପବିତ୍ର ଭାଇର ଗାଁ। ବର୍ତ୍ତମାନ ସିଏ ଏଇଠି ରହିକି ଏବେ ଯାଇଛି ଘରକୁ।
ଘରକୁ ଯାଇଛି, ପୁଣି ଆଜି ଆସିବ।
ଆସିବ। ଏଇଟା ହେଲା କଳାପଥର ବଜାର। ଭିଡ଼ ଦେଖୁଛୁ?
ଭାଇ, କି ଭିଡ଼ ବେ!
ଏଇଟା ପା ପରିବା ମାର୍କେଟଟା। ଓ ଭାଇ, ପ୍ଲେସ୍ ଦେଖୁଛ? ପାହାଡ଼ ଦେଖୁଛ?
ହଁ ବା।
ସିନ୍ ଦେ, ସିନ୍ ଷ୍ଟାର୍ଟ ହେଲା, ବହି ଆରମ୍ଭ ହେଲା। ବଟ୍ ଏବେ ଏଇ ରୋଡ଼ ଗୁଡ଼ା ଟିକେ କାମ ଚାଲିଛି ଆଉ। ବଟ୍ ଚାଲ, ବହି ତ ଆରମ୍ଭ ହେଲା। ଆଉ କଣ୍ଟିଲୋରେ କହିବାକୁ ଗଲେ ଏତେ ପାହାଡ଼ର ଭ୍ୟୁ ନାହିଁ, ବଟ୍ ମୋ ଗାଁକୁ ଯେତେବେଳେ ଯିବୁ, ବହୁତ ସାରା ପାହାଡ଼ ଭ୍ୟୁ ପଡ଼ିବ। ଏପଟେ ମାନେ ଅଛି ପାହାଡ଼, ବଟ୍ ଏବେ ଟିକେ କମିଗଲାଣି। ଆଉ ମୋ ଗାଁଟା କିନ୍ତୁ ପୁରା ଜଙ୍ଗଲ ଜଙ୍ଗଲ ଭିତରେ ଯିବା।
ଜଙ୍ଗଲ ଭିତରେ ଯିବା, ରାତିରେ ତ ଯିବା ଆସିବା ହେଇପାରୁନଥିବ।
ଏବେ ଲାଇଟ୍ସ ଲାଗିଗଲାଣି।
ହଁ।
ଏମିତି ଭ୍ୟୁ କେବେ ଦେଖିଥିଲୁ?
ଏ ଭାଇ, ନାଇଁ ବେ, ଅଲଗା ପ୍ରକାର ଭିଉ, ପାହାଡ଼ କଟା ହେଇକି ରାସ୍ତା ଭାଇ।
ଆକ୍ଚୁଆଲି ଆମକୁ ନୟାଗଡ଼ ଭାଲୁ କଣ ପାଇଁ କହନ୍ତି କହିଲେ, ଏଇ ଏରିଆରେ ବେଶୀ ଭାଲୁ ବୁଲନ୍ତି।
ଭାଲୁ।
ବ୍ରିଜ। ଓ ମା ଲୋ, ଏଇ ଭ୍ୟୁକୁ ଭାଇ ମିସ୍ ହବନି ରେ।
ଓ ଭାଇ।
ଏଇ ସେଇଠିକି ଆମେ ଯିବା।
Time is barely
ସେଇଠି ଦେଖିବ ଆଖୁ ଚାଷ ହଉଛି।
ଏପଟା କଷ୍ଟ ଲାଗୁଛି।
ହବିବି, ଏଇଟା ହେଲା କଣ୍ଟିଲ ବଜାର। ସିଧା ଚାଲ, ସିଧା ଚାଲ। ହାଇ। ନା ମ।
କଣ୍ଟିଲୋ ବଜାର ଗହଳି ତ ଅଛି।
କଣ୍ଟିଲ ମନ୍ଦିର ଭିତରକୁ ଯିବା ଉପରେ। ଭାଇ, ଗୋଟେ ଭ୍ୟୁ ଦେଖାଉଛି, ଦେଖ। ଏ ଭ୍ୟୁ ମିଳିବନି ତମକୁ। ଡଙ୍ଗାରେ ବୁଲିବ କି? Come to Kantilo. ଏଇଟା ହେଲା ମନ୍ଦିର ପାଇଁ ଏଣ୍ଟ୍ରାନ୍ସ ବାଟ।
ଉପରେ।
ସିଧା ଚାଲ, ସିଧା ଚାଲ, ସିଧା ଚାଲ। ଏଇଠି ଗାଡ଼ି ପାର୍କ କରିକି ଯିବାକୁ ପଡ଼ିବ ଆଉ ଆମକୁ।
ଉପରକୁ?
ହଁ।
ଏଇଠି ପାର୍କ କରିବା।
ହଁ, ଏଇଠି ପାର୍କ କରିବା। ଋତିକ ବାବୁ, କେମିତି ଲାଗିଲା?
ତ ଫାଇନାଲି ପହଞ୍ଚିଗଲୁ କଣ୍ଟିଲୋ ମନ୍ଦିର। ଭାଇ, thank you ଭାଇ।
କେମିତି ଲାଗିଲା ମୋ
କସ ଭାଇ।
ନାଇଁ, ମୋ ପ୍ଲାନ୍ଟା ଠିକ୍ ଥିଲା ନା ନାଇଁ? ଋତିକ ଆଣିକି ଠିକ୍ କରିଛି ତ?
ଆରେ, ବହୁତ ବଢିଆ କରୁଛୁ ଭାଇ।
ଚାଲ ଚାଲ ଚାଲ। ଯିବା, ଚାଲ।
ଯିବା। ସିଆଡ଼େ ଯିବା।
ଯିବା। ଯିବା, ଯିବା, ଯିବା।
କଣ୍ଟିଲୋ ମନ୍ଦିର ଯିବା। ବ୍ୟାକ୍ କ୍ୟାମେରା କରିଦଉଛି।
ତୁ ମାନେ ପ୍ରଭୁଙ୍କ ଡୋରି ବହୁତ ଟାଇମ୍ ପରେ ଲାଗିଲା।
ବହୁତ ଟାଇମ୍ ପରେ।
ମାନେ ମୋର ବହୁତ ଟାଇମ୍ ପରେ ଲାଗିଲା, ତୋର ତ ଫାର୍ଷ୍ଟ ଟାଇମ୍।
ମୁଁ ତ ଫାର୍ଷ୍ଟ ଟାଇମ୍।
ମୁଁ 5 ବର୍ଷ ପରେ ଆସିଲି କଣ୍ଟିଲୋ, ମାନେ ଯିବା ଆସିବା ନଥିଲା।
ଚଢି ହଉନି।
ଚାଲ ଚାଲ ଋତିକ ବାବୁ, ଚାଲ, ଚଢ ଚଢ। ପାହାଡ଼ ଚଢୁଛି ରେ। ତାହେଲେ ଋତିକ, ଭ୍ୟୁକୁ ଭ୍ୟୁ ପ୍ଲସ୍ ମନ୍ଦିର ପ୍ଲସ୍ ଇଏ ୱାଟରଫଲ୍।
ପ୍ରଭୁ ପ୍ରଭୁ।
ପ୍ରଭୁ। ତ ବର୍ତ୍ତମାନ ଆମେ ନୀଳମାଧବ ମନ୍ଦିର ଭିତରକୁ ଏଣ୍ଟର କରିବାକୁ ଯାଉଛୁ।
କି ଜାଗା ରେ!
ପାହାଡ଼ ଉପରେ ବା। ଯିବା। ହବିବି, ଚାଲ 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 ଚାଲ। ଏଣ୍ଟ୍ରିଟା ହବ ଆଉ। ଆହା। ଆମେ ମନ୍ଦିର ଭିତରକୁ ଏଣ୍ଟର କରିବାକୁ ଯାଉଛୁ। ଋତିକ ବାବୁ ତାଙ୍କ ବ୍ଲଗ୍ ପାଇଁ ଭିଡ଼ିଓ ବନେଇବାରେ ଲାଗିଛନ୍ତି। ମୁଁ ଟିକେ ମୋ କାମରେ ବ୍ୟସ୍ତ ଅଛି। ତ ଯେତେବେଳେ ମହାପ୍ରଭୁ ପୁରୀରୁ ଭାସିକି ଆକ୍ଚୁଆଲି ନୀଳମାଧବ ଆସିଥିଲେ। ପ୍ରଭୁ, କାଳିଆ ଦର୍ଶନ ବହୁତ ଦିନ ପରେ ମିଳିଲା। ପୁରୀ ପରେ ନେକ୍ସଟ ମୋତେ ନୀଳମାଧବରେ ହିଁ ମିଳିଲା। ଋତିକ ବାବୁ, ଆସ। ତ ଗୋଟେ ଭ୍ୟୁ ଏବେ ଆପଣଙ୍କୁ ଦେଖିବାକୁ ଯାଉଛି, ନୀଳମାଧବ ପାହାଡ଼ ଉପରୁ ପାଣିର ଭ୍ୟୁ। ଆମେ ସେ ପାଣି ପାଖକୁ ଏବେ ଯିବାକୁ ଯିବୁ।
ଯିବା ଯିବା।
ବଟ୍ ଟିକେ ଠାକୁରଙ୍କୁ ଦର୍ଶନ।
ଭାଇ, ନୀଳମାଧବଙ୍କ ମନ୍ଦିର ତ ଆଲାଉ କଲେନି ଭିତରକୁ। ଚାଲ ଆଶିଷ, ଯିବା ପାଣି ଆଡ଼େ।
କ୍ୟାମେରା ଆଲାଉ କଲେ, ନହେଲେ ଆମ ଭିଉଅର୍ସ ମାନେ ବି ଦେଖିଥାନ୍ତେ ଠାକୁରଙ୍କୁ।
ଦ୍ୱାରପାଳ। ଆମେ ଯାଉଛୁ ଏ ନଈ ଆଡ଼େ। ଏ ନଈ ନାଁ କ'ଣ ଆଶିଷ?
ଏଇଟା ନୀଳମାଧବଙ୍କ ନଈ କୁହନ୍ତି। ଏଇପଟେ ଠାକୁର ଭାସିକି ପୁରୀରୁ ଆସିଥିଲେ, ମୁଁ ଯେତିକି ଶୁଣିଛି।
ଆମର ସେ ଯୋଉ
କିନ୍ତୁ ଏଇଟା ଯୋଉ ପାହାଡ଼ ଉପରେ ଥିବାରୁ
ଗୋଟେ ଇଏ କିଏ କରିଥିଲେ ବା ଆମର କ'ଣ ଜରା ଶବର ନା କ'ଣ?
ଜରା ଶବର, ହଁ।
ଜରାଶବର ଏଇଠି ପୂଜା କରୁଥିଲେ।
ଏଇଠି ପୂଜା କରୁଥିଲେ।
ଜରାଶବର ଏଇଠି ପୂଜା କରୁଥିଲେ ପ୍ରଭୁଙ୍କୁ। ତ ଏବେ ଏଇଟା ଗୋଟେ ପିକନିକ୍ ସ୍ପଟ୍ ହେଇଗଲାଣି।
ତେବେ ପିକନିକ୍ ସ୍ପଟ୍ କରିସାରିଲେଣି ଏଇଟା ଗୋଟେ।
Through the wastelands, through the highways, till my shadow turns to sun rays. And
ଜରାଶବର କୁହନ୍ତି କି ଜରାଶବର କ'ଣ ସୋରିଷ ବାନ୍ଧି ଦେଇଥିଲେ ଜରାଶବରର ଜୁଆଇଁ ଯିଏ ତ ବିଞ୍ଚି ବିଞ୍ଚି ଯାଇଥିଲେ ତ ରାସ୍ତା ଜାଣିବା ପାଇଁ।
ସୋରିଷ ବିଞ୍ଚି ବିଞ୍ଚି ଯାଇଥିଲେ ତାଙ୍କ।
ତ ଆଜି ତ ସମସ୍ତେ ଜାଣିସାରିଲେଣି ନୀଳମାଧବଙ୍କ ରାସ୍ତା। ସେଇ ନୀଳମାଧବ ଏବେ ପୁରୀରେ ଅଛନ୍ତି, କିନ୍ତୁ ତାଙ୍କ ବିଗ୍ରହଟା ଏଇଠି ଅଛି।
ତମେ ତ ପୁରୋହିତ ଘର ବଂଶର ପୁଅ, ତମକୁ କ'ଣ ଏଇଟା ଜଣା ନଥିବ?
ମୋଟର ଲଞ୍ଚ।
We'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands.
ସେମିତି କିଛି ନାହିଁ।
ଆଶିଷ, ଠିଆ ହେଲୁ, ଦେଖିବା କେମିତି ଭ୍ୟୁଜ୍ ଆସୁଛି ତ ବ୍ୟାକଗ୍ରାଉଣ୍ଡରେ। ଠିଆ ହଉନା।
ଓ ମା ଲୋ, ଏ ଭିଉକୁ ଭୁଲି ହବନି। ନୀଳମାଧବ ଭିଉ କେମିତି ଲାଗିଲା?
ବହୁତ ବଢ଼ିଆ। ଓ ଭାଇ ସାବ!
ଡଙ୍ଗା ବି ରେଡି।
ଆସ ଯିବା। ତଳୁ।
ତଳୁ କାହିଁ ଯେ ପାଦ ତାତିଯିବ।
ଯିବା, ଟିକେ ମଜା ନେଇକି ଆସିବା।
ମ୍ୟୁଜିୟମ ଦେଖିବା।
ମ୍ୟୁଜିୟମ ଚାଲ।
Museum, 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 museum.
Back camera କରୁଛୁ।
Back camera.
Museum, ନୀଳମାଧବଙ୍କ museum. ଏଇଟା ମନ୍ଦିର।
ଏଇଟା ମନ୍ଦିର, ଏଇଟା ତାଙ୍କର ମ୍ୟୁଜିୟମ ଠାକୁରଙ୍କର।
ଠାକୁରଙ୍କ ମ୍ୟୁଜିୟମ।
ତ ବର୍ତ୍ତମାନ ଆମେ ନୀଳମାଧବଙ୍କ ମ୍ୟୁଜିୟମରେ ପଶିବାକୁ ଯାଉଛୁ।
ପାଦ ଥାପିଲୁ।
ତ ଇଏ ହେଲା ଆମ ରାଜା ବିଶ୍ୱବସୁ।
ଏକ ସୁନ୍ଦର ମନୋରମ ସ୍ଥାନ କରି ଏକ
ହଁ, ପୁରା ଷ୍ଟୋରିଟାକୁ ଏଇଠି ମୂର୍ତ୍ତି ବନେଇଛନ୍ତି।
ଏହି ପର୍ବତର ଦୁଇଟି ଶୃଙ୍ଗ ଉପରେ
ତ ଆମର ଯୋଉ
ବିଦ୍ୟାପତି,
ଇଏ ଏକ ଯଜ୍ଞ ଆରମ୍ଭ କଲେ।
ଜରାଶବର।
ଯିଏକି ଠାକୁରଙ୍କୁ ପାହାଡ଼ ଭିତରେ ରଖି ପୂଜା କରୁଥିଲେ।
ଅଚିନ୍ତ୍ୟ, ଅନନ୍ତ ଓ ଅବ୍ୟକ୍ତ ଭକ୍ତବାଞ୍ଛା ପର୍ବତ।
କ'ଣ କରିଛି ରେ ନୀଳମାଧବ!
ଚତୁର୍ଭୁଜ ରୂପରେ ବାହାରି ଅସୁର ଦ୍ୱୟକୁ ବିନାଶ
ଷ୍ଟୋରି କହିଦେଇଛି।
ପୁରା ଷ୍ଟୋରି ତିଆରି କରିଦେଇଛନ୍ତି ଏଠି।
ମୋର ଦେହରେ ଜ୍ୱାଳା ହେଉଛି ବୋଲି କହିବାରୁ ବ୍ରହ୍ମା ତାଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲାଗି ଲଗାଇ ହଜାର ଉପଚାରରେ ପୂଜା କରିଥିଲେ। ଏହି ଓ ସରସ୍ୱତୀ ପାଦ ପଦ୍ମରୁ ଗଙ୍ଗା ଆବିର୍ଭୂତ ଥିବା ବେଳେ ମାଧବ ନୀଳ ପ୍ରସ୍ତରରେ ଗଠିତ ହୋଇଥିବାରୁ ନାମ ତାଙ୍କର ନୀଳମାଧବ।
ସୁଧିୟୋ ନିଖିଳ ପୃଥିବ୍ୟାः। ପୌରାଣିକୋପନିଷଦ ସ୍ତୁତିଭୀପ୍ତକାମ ଶ୍ରୀନୀଳମାଧବମହଂ ଶରଣଂ ବ୍ରଜାମି।
ମାଧବଙ୍କ ଦର୍ଶନ ସରିଲା। ଏବେ ଆମେ ବାହାରିଲୁ ଭାଇଙ୍କ ଗାଁକୁ।
ମୋ ଗାଁ।
ଭାଇଙ୍କ ଗାଁକୁ ଯିବୁ। ଆଗରେ ଫାଷ୍ଟ ଗଣିଆ ପଡ଼ିବ ଫାଷ୍ଟ ନା ତମ ଗାଁ ଫାଷ୍ଟ ପଡ଼ିବ?
ନା, ଆମ ଗାଁ ସେପଟ ରହିଲାଣି। ଏପଟଟା ହେଲା ଗଣିଆ। ଗଣିଆ ମାନେ ଦଶପଲ୍ଲା ଏରିଆରେ ସେଇଟା ଯାଉଛି।
ଆଚ୍ଛା, ଦଶପଲ୍ଲା ଗଣିଆ ଗୋଟିଏ ଜାଗାରେ। ଗଣିଆରୁ ଜଣେ ଫୋନ୍ କରୁଛି, ବବୁଲାଇକୁ ଫୋନ୍ କରୁଛି, ବବୁଲାଇ ଫୋନ୍ ଉଠଉନାହାନ୍ତି।
ସିଏ ଭାଇ ବ୍ୟସ୍ତ ଲୋକ, ସିଏ ରାବଣ ଫାବଣ ହେଇକି ସେପଟେ ଘରେ ରହିଲାଣି।
ତ ଏବେ ଆମେ ବାହାରିଲୁ ଭାଇଙ୍କ ଗାଁକୁ।
ମାନେ ଖଣ୍ଡପଡ଼ା, ମୋ ଗାଁ।
ଖଣ୍ଡପଡ଼ା। ତ ଖଣ୍ଡପଡ଼ା ଏବେ ବାଟରେ ଯାଉ ଯାଉ ବି ବହୁତ ବଢ଼ିଆ ବଢ଼ିଆ ସବୁ ଭ୍ୟୁଜ୍ ଅଛି।
ଭ୍ୟୁ ଅଛି, ଖାଲି ଏନ୍ଜୟ କରନ୍ତୁ ଭିଡ଼ିଓରେ।
ହଁ, ବାସ୍ ସେତିକି ହେଉଛି ଆମକୁ ଦରକାର। ଆଉ
ଆଉ ଭାଇମାନେ, ନୟାଗଡ଼ ବ୍ଲଗ ପାଇଁ ଆମେ ବହୁତ କଷ୍ଟ କରୁଛୁ। ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରନ୍ତି ନା, ବହୁତ ବାଧିବ ଭାଇ।
ବହୁତ ବାଧିବ ଭାଇ।
ବହୁତ।
ବହୁତ ବାଧିବ। ତ ଭାଇ, ଯିବା ଏବେ।
ଯିବା, ଯିବା।
ହଁ, ଯିବା ଚାଲ।
ତାର ଭ୍ୟୁ ସବୁ କେମିତି ଲାଗୁଛି?
ଏ ଗଛ ଭାଇ, ହସ ଲାଗୁଛି ଭାଇ।
ମାନେ ଏମିତି କେବେ ଗଛ ଦେଖିନୁ?
ଭାଇ, ନୂଆଡ଼ିଆ ଗଛ ଭାଇ।
ମାନେ ପୁରା କେମିତି କହିଲୁ, ଜଙ୍ଗଲ ଟାଇପର ହେଇକି, ମାଉଣ୍ଟ ଟାଇପର।
ଏବେ ଯାଏଁ ପାହାଡ଼ ମାନଙ୍କର କୁହୁଡ଼ି ଛାଡ଼ିନି। ସେପଟେ ପୁରା ଖରାରେ ଭୁବନେଶ୍ୱରରେ ପୁରା ଝୋଳ ବାହାରି ଯାଉଥିବ, ଏଇଠି ଦେଖୁଛୁ ଗରମ ଲାଗୁଛି ଆମକୁ। ଟାଇମ୍ ଆସିକି 10ଟା ହେଲାଣି।
ଭାଇ, କଷ୍ଟ ଲାଗୁଛି।
ପାହାଡ଼ ତ ଭାଇ ମୋ ଗାଁ, ମୁଁ ଜାଣିବିନି। ତ ଫାଇନାଲି ମୁଁ ମୋ ଗାଁରେ ପହଞ୍ଚିଗଲି, ଖଣ୍ଡପଡ଼ାରେ।
ଖଣ୍ଡପଡ଼ା ପହଞ୍ଚିଗଲେ ରେ ଭାଇ।
ଖଣ୍ଡପଡ଼ା। ଆକ୍ଚୁଆଲି ଖଣ୍ଡପଡ଼ାରୁ ମୋ ଗାଁ ଆହୁରି 5 କିଲୋମିଟର।
ଆହୁରି 5 କିଲୋମିଟର। ଖଣ୍ଡପଡ଼ା ହେଇନି।
ଖଣ୍ଡପଡ଼ା ପଛରେ, ଖଣ୍ଡପଡ଼ା ପଛରେ ଗଲାଣି। ଏବେ ଯାଉଛେ ମୋ ଗାଁକୁ, ଯେଉଁଟା ହେଲା ବରପଲ୍ଲୀ।
ବରପଲ୍ଲୀ, ଆଚ୍ଛା। ଏଇଟା କଣ ଲିଭା ହେଇଯାଇଛି?
କୋଉଟା?
ନା, ସରି।
ହବ, କିଛି ଲିଭା ଲିଭା।
Covid health centre.
ଆମର ତ ପୁରା କୋଭିଡ ପାଇଁ ସ୍ୱତନ୍ତ୍ର ହେଲ୍ଥ ସେଣ୍ଟର ଖୋଲି ଦେଇଥିଲେ। ଷ୍ଟାର୍ଟ ହେଇଗଲା ସୁନାମୁଖୀ। ପାହାଡ଼ ଦେଖ, ପାହାଡ଼। ଏଇଟା ହେଲା ଆମ ସୁନାମୁଖୀ ଡ୍ୟାମ୍।
ଏଇଟା ସୁନାମୁଖୀ ଡ୍ୟାମ୍, ଏଇଟା ସୁନାମୁଖୀ ପାର୍କ।
ନା, ଡ୍ୟାମ୍।
ଏଇଟା ଡ୍ୟାମ୍ଟା। ଡ୍ୟାମ୍।
ସୁନାମୁଖୀ ଡ୍ୟାମ୍। ଏଇଟା ହେଲା ଆମ ଖଟି ସ୍ଥଳୀ। ଏଇଠି ଆମେ ଦହିବରା ଖାଇବୁ। ଏଇଟା ହେଲା ନୟାଗଡ଼ ITI।
Nayagarh ITI.
ମୋ ଘର ପାଖରେ।
ଏ ଭାଇ, ନୟାଗଡ଼ ITI।
ଏ ହେଉଛି ମୋ ଘର ପାଖରେ। ପିଲା ଦେଖ, ସବୁ ଛୁଟି ହେଇଗଲା। ଆମେ ଯେମିତି ଭାଗିସ୍, ସେମାନେ ସବୁ ଭାଗିସ୍। ଛୋଟିଆଟା ଆଉ।
ଛୋଟିଆ।
ଟିକେ ଛୋଟ ଆଉ।
କେତେ ଛୋଟ? ପ୍ରାଇଭେଟ ବୋଧେ?
ଆଁ?
ପ୍ରାଇଭେଟ।
ଆବେ, ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ ଏମିତି କଣ ଡ୍ରେସ୍?
ଆରେ, ଛୁଟି ହେଇଗଲା ନା, ପିଲାଙ୍କୁ ସିଭିଲରେ ଡାକିଥିଲେ। ଆମେ କିନ୍ତୁ ସିଭିଲରେ ଯାଉଛୁ। ମୋ ଘର। ଗାଇସ୍, ଏଇଟା ହେଲା ସୁନାମୁଖୀ ଡ୍ୟାମ୍, ଯେଉଁଟାକି ମୋ ଗାଁ ଖଣ୍ଡପଡ଼ାରେ ଅଛି। ତ ଆମର ଫାଇନାଲି ଭିଜିଟ୍ କମ୍ପ୍ଲିଟ୍ ହେଇଗଲା ଦୁଇଟା ଜାଗା।
କେତେ ସୁନ୍ଦର ଦେଖୁଛନ୍ତି, ସେଇଭଳିଆ ଡ୍ୟାମ୍ ଅଛି। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ସେପଟଟା ଦେଖେଇ ଦିଅ। ସେପଟା ଏଣ୍ଟ୍ରି ଗେଟ୍।
ସେଇଟା ହେଲା entry gate।
ହେଇଛି।
ତ ସେଇ ଟାଇମ୍ରେ ଆମେ ଟିକେ ଟାୟାର୍ଡ଼ ହେଇଯାଇଥିଲୁ, ତ ଆଉ ଏଣ୍ଟ୍ରି ଗେଟ୍ ସୁଟ୍ କରିପାରିଲୁନୁ, କିନ୍ତୁ ଡ୍ୟାମ୍ଟା ଆପଣଙ୍କୁ ଦେଖାଉଛୁ। ଏଇଟା ହେଲା ସୁନାମୁଖୀ ଡ୍ୟାମ୍। ରିତିକ, ଆଜିର ତୋର ମାନେ ଭିଜିଟ୍ଟା କେମିତି ରହିଲା?
ଭାଇ, ମସ୍ତ ଲାଗିଲା ଭାଇ। Thank you ଭାଇ, ତୋ ଯୋଗୁ ଇଆଡ଼େ ଆସିଲି, ଡ୍ୟାମ୍ ଦେଖିଲି ଭାଇ। ପାହାଡ଼ ଏତେ ମୁଁ କେବେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଏଇ ମାଳ ମାଳ ପାହାଡ଼ ଫାଷ୍ଟ ଦେଖିଲି। ଆଉ ଡ୍ୟାମ୍, ଏଇଟା କୋଉ ନଈ? ଏଇଟା ମହାନଦୀ?
ସୁନାମୁଖୀ ଡ୍ୟାମ୍। ନଈଟା ରହିଲା ସେପଟେ। ନା, ଏଇଟା ଡ୍ୟାମ୍ଟା ଓନ୍ଲି।
ଆଚ୍ଛା।
ତ ଆମ ଭିଜିଟ୍ ତ ସକ୍ସେସଫୁଲ୍ ହେଇଗଲା, କିନ୍ତୁ ଅନଫର୍ଚୁନେଟଲି ଆମେ ଲଡ଼ୁ ବାବା ବି ପ୍ଲାନ୍ କରିଥିଲୁ, ଯାଇ ହେଲାନି।
ଯାଇ ହେଲାନି।
ବାବାଙ୍କ ଡୋରି ଲାଗିନି ଯାହା ଲାଗୁଛି। କିନ୍ତୁ ଆଉ ନେକ୍ସଟ ଟାଇମ୍ ଆସିଲେ ଆମେ ଲଡ଼ୁ ବାବା ପ୍ଲାନ୍ କରୁଛୁ ଯିବୁ। ନେକ୍ସଟ ବ୍ଲଗ୍ରେ କିନ୍ତୁ ଆମକୁ ଲଡ଼ୁ ବାବା ମିଳିଯିବ।
ତ ଆମର ଭିଜିଟ୍ ଏବେ ସରିଲା। ଏବେ ଆଶୁ ଭାଇଙ୍କ ଗାଁରୁ ଆମେ ବାହାରିଲୁ।
ଏବେ ଆମେ ସାକ୍ଷୀ ଗୋପାଳ ପାଇଁ ବାହାରିବୁ, କାରଣ ରିତିକ ବାବୁଙ୍କୁ ସାକ୍ଷୀ ଗୋପାଳରେ ଛାଡ଼ିବାର ଅଛି।
ସାକ୍ଷୀଗୋପାଳ। ମୋ ଗାଁ, ଏବେ ମୋ ଗାଁକୁ ଯିବୁ। ମୋ ଗାଁକୁ ଯାଇକି ଆଶୁ ଭାଇ ମୋତେ ଛାଡ଼ିବେ, ଘରେ ରହିବେ, ଟିକେ ରେଷ୍ଟ ନେଲା ପରେ ସେଠୁ ବାହାରିବେ। ଆଉ
ଆଜି କିନ୍ତୁ ଆମର ଯେତିକି ଆମେ ଟାୟାର୍ଡ ହେଇଛୁ, ସେତିକି ମସ୍ତି ବି କରୁଛୁ।
ବହୁତ ମସ୍ତି ତ ବହୁତ ହେଲା। ଆଉ କଣ୍ଟିଲୋ
କିନ୍ତୁ ଆମକୁ ସବୁ ଜିନିଷ ଆଜି ନ୍ୟାଚୁରାଲ ମିଳିଛି, କିଛି ମାନେ ଇଏ ମିଳିନି।
ହଁ, କଣ୍ଟିଲୋରେ ବହୁତ କିଛି ହେଇଗଲା।
ହେଇଗଲା।
ପରେ କହିବି ଆପଣମାନଙ୍କୁ କେବେ।
ମାନେ ଗୋଟେ ମାନେ ସଜେସନ ଯେ କଣ୍ଟିଲୋ ଯାଉଛନ୍ତି, ବ୍ରାହ୍ମଣ ମାନେ ଗୋଟେ ବଞ୍ଚିକି ରହିବେ। ସେ ବ୍ରାହ୍ମଣ ମାନେ ଆପଣଙ୍କୁ ଚନ୍ଦା କରିକି ଛାଡ଼ିବେ।
ଚନ୍ଦା କରିକି ପୁରା ଛାଡ଼ିଦେବେ।
ଆଜି ତ ଆମ ବେଳା ଖରାପ ଥିଲା, ଟଙ୍କା 5000 ଯାଇଥାନ୍ତା। ଗଳି ଗାଳିକି ପଳେଇ ଆସିଛୁ ରୀତି ବାବୁଙ୍କର ମୋର।
ଭାଇ, ଲୁଚିକି ପଳେଇ ଆସିଲୁ। ଆଉ ତାପରେ ଆଶୁବାବୁଙ୍କ ଗାଁ ତ ଆପଣମାନେ ଦେଖିଲେ ପୁରା। ଏଇଟା ହେଉଛି ସୁନାମୁଖୀ ଡ୍ୟାମ୍। ଡ୍ୟାମ୍ଟା ହେଉଛି ସେପଟେ ଆମର। ଆଉ ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ ଏପଟଟା। ଆଉ ଏବେ ଆମେ ବାହାରିଲୁ।
ବାଏ ବାଏ।
ଆଉ ଟାଟା, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।